ବିଶ୍ୱାସଘାତକ ପୁଣି ବୁଝାଇବ ମତେ?
ବାବୁ, ମୋର କିଛି ଭୁଲ ନାହିଁ ବାବୁ, କିଛି ଭୁଲ ନାହିଁ।
ଟଙ୍କା ଚୋରି କରିସାରିଲା ପରେ କହୁଛୁ କଣ ନା ମୋର କିଛି ଭୁଲ ନାହିଁ?
ବାବୁ, ସେତେବେଳେ ମୋର ଦରକାର ଥିଲା, ମୁଁ ଆପଣଙ୍କ ପାଖକୁ ଆସିଥିଲି, ହେଲେ
ହେଲେ ମୋ କମ୍ପାନୀ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କଲୁ। ଭାଇ, ତୋର ଜାଣି ରଖିବା ଉଚିତ, ଏ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ସବୁ ମୁଁ ମୋର କମରେ ମୁଁ କମେଇଛି। ଭାବିଛୁ ତୁ ଟଙ୍କାଟା ଚୋରି କଲେ ମୁଁ ତତେ ଛାଡ଼ିଦେବି?
ବାବୁ, ମୁଁ ସେ ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି।
ଏ, ଜଗନ୍ନାଥ ଫଗନ୍ନାଥ କିଛି ବୁଝାନା ମୁଁ। କୋଉ ଜଗନ୍ନାଥ କଥା କହୁଛୁ? କୋଉ ଜଗନ୍ନାଥ କଥା କହୁଛୁ? ପାଣ୍ଡବମାନଙ୍କ ସହିତ ମିତ୍ରତା ଥିଲା ପରେ ମଧ୍ୟ ଚକ୍ରବ୍ୟୂହ ମଧ୍ୟରୁ ବଞ୍ଚେଇ ପାରିଥିଲା ଅଭିମନ୍ୟୁ, ବଞ୍ଚେଇ ପାରିଥିଲା ଘଟୋତ୍କଚ। ଜାଣି ଶୁଣି କୁରୁ ପାଣ୍ଡବମାନଙ୍କ ମଧ୍ୟରେ ଗୋଟାଏ ଗୀତ କ୍ରୀଡ଼ାର ଆସର ଜମେଇ ଦେଇଥିଲା। ସେ ପାଣ୍ଡବମାନଙ୍କୁ ଦଣ୍ଡ ଦେଇଥିଲା। ସେଥିପାଇଁ ଜଗନ୍ନାଥ ଭଗନ୍ନାଥ କଥା ମୁଁ କିଛି ମାନେ ନା। ଜାଣିଛି ତମର ସେଇ ଜଗନ୍ନାଥଙ୍କର ସାମର୍ଥ୍ୟ ମତେ ବେଶ ଭଲ।
ବାବୁ, ସେତେବେଳେ ମୋର ଜରୁରୀ ଥିବାରୁ
ଟଙ୍କାଟା ଚୋରି କରି ନେଇଗଲୁ। ମୋ ଆକାଉଣ୍ଟରୁ ଟଙ୍କାଟା ଚୋରି କରିଛୁ ମାନେ ମୋ ବିଶ୍ୱାସରେ ବିଷ ଦେଇଛୁ। ମାରିଦେବି, ମାରିଦେବି ତତେ, ମାରିଦେବି।
କଣ ହେଇଛି ଭାଇ?
ଏ ବେଇମାନ ବିଶ୍ୱାସଘାତକଟା ଆମ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କରିଛି।
ଭାଇ।